ଗଙ୍ଗା ବକ୍ଷକୁ ସଫେଇ। ଗଙ୍ଗା ନଦୀକୁ ପ୍ରଦୂଷଣ ମୁକ୍ତ କରିବା ପାଇଁ ବହୁବିଧ ପଦକ୍ଷେପ ଗ୍ରହଣ କରାଯାଇଛି। ତେବେ ସଚେତନତାର ଅଭାବ ଯୋଗୁଁ ଏବେ ବି ନମାମି ଗଙ୍ଗେର ସଫଳ ଲକ୍ଷ୍ୟ ପରିପୂରଣ ହୋଇପାରିନାହିଁ, ଯାହାଦ୍ୱାରା ସମାଜ ବହୁବିଧ କ୍ଷତିର ଶିକାର ହେଉଛି। ଏ ସମ୍ପର୍କରେ ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ସହିତ ଗଙ୍ଗା ବକ୍ଷରେ ଆଲୋଚନା କରିଛନ୍ତି ଆମ କଳିଙ୍ଗ TV bureau head Pramod Mohanty.
Ganga ପ୍ରଦୂଷଣରେ ଭରିପୁର ଥିଲା, ବର୍ତ୍ତମାନ ପ୍ରଦୂଷଣ ମୁକ୍ତ ହେବାକୁ ଯାଉଛି। ତେଣୁ ଏହି ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଆମ ନିକଟରେ ଉପସ୍ଥିତ ଅଛନ୍ତି ଭାରତ ସରକାରଙ୍କ ଅଧିକାରୀମାନେ। ଯେ ମୁଁ ପ୍ରଥମେ ଡକ୍ଟର ଦାସ, ଯିଏକି ସିଫ୍ରିର ମହାନିର୍ଦ୍ଦେଶକ ଅଛନ୍ତି, ଏହି ଗଙ୍ଗା ପ୍ରଦୂଷଣ ନେଇ ଏବଂ ନମାମି ଗଙ୍ଗେ ନେଇ ସାର୍ ଆପଣ କ'ଣ କୁହନ୍ତି?
ଆମେ ନମାମି ଗଙ୍ଗା ପ୍ରକଳ୍ପର ଏକ ଅଂଶବିଶେଷ। ଭାରତ ସରକାରଙ୍କର ଦ୍ୱାରା ଏହି ପରିଚାଳିତ 2016 ନମାମି ଗଙ୍ଗା ପ୍ରକଳ୍ପରେ ଆମେ ବହୁତ ଯାତ୍ରାରେ ନଦୀରେ ମାଛ ଛାଡ଼ୁଛୁ, ହିଲସାର ସର୍ବେକ୍ଷଣ, ହିଲସା କେମିତି ବଢ଼ିପାରିବ ଫାରାକାରେ କରୁଛୁ, ଉପର ସ୍ତରରେ ମହାଶିରୀର ମଧ୍ୟ ପ୍ରବନ୍ଧ କରୁଛୁ।
ଆମ ସମସ୍ତଙ୍କୁ ଶପଥ ନେବାକୁ ପଡ଼ିବ ଯେ ପ୍ଲାଷ୍ଟିକ୍ ଆମେ ୟୁଜ୍ କରିବା, ନୋ ୟୁଜ୍ ଅଫ୍ ପ୍ଲାଷ୍ଟିକ୍ସ। କିନ୍ତୁ ପ୍ଲାଷ୍ଟିକ୍ ପାଇଁ ବହୁତ ପ୍ରଦୂଷଣ ବଢ଼ୁଛି, ତେଣୁ ଆମେ ପ୍ଲାଷ୍ଟିକ୍ କେହି ୟୁଜ୍ କରିବାନି। ସମସ୍ତେ ଆମେ ଶିକ୍ଷିତ। ମୋର ଯେଉଁମାନେ କୋଲକାତା ନିବାସୀ ଅଛନ୍ତି, ଯେଉଁମାନେ ସମସ୍ତେ ପାଖାପାଖି ରହୁଛନ୍ତି, ସମସ୍ତଙ୍କୁ ମୋର ଅନୁରୋଧ, ଆମେ ଗୋଟେ ଓଥ୍ ନେବା ଯେ ଆମେ ପ୍ଲାଷ୍ଟିକ୍ କେହି ୟୁଜ୍ କରିବାନି। ତାହେଲେ କ'ଣ ହେବ? ଅଟୋମେଟିକାଲି ପ୍ଲାଷ୍ଟିକ୍ ଆସିବନି, ଗଙ୍ଗା ପରିଷ୍କାର ରହିବ, ମା ପରିଷ୍କାର ରହିବେ। ମା ଆମର ମା, ମାର ଯତ୍ନ ନେବା ଆମର ଧର୍ମ। ତେଣୁ ଏଇ ମୁଁ ଅନୁରୋଧ କର ସମସ୍ତଙ୍କୁ ପରିଷ୍କାର ରଖିବା ପାଇଁ।
ଭାରତୀୟ ବନସ୍ପତି ସର୍ବେକ୍ଷଣର ଅତିରିକ୍ତ ମହାନିର୍ଦ୍ଦେଶକ ଡକ୍ଟର ଏସ୍ ଏସ୍ ଦାସଙ୍କୁ ପଚାରିବା।
ଆମର ଯେଉଁ ଗଙ୍ଗା, ନମାମି ଗଙ୍ଗା ହେଉଛି ମିଶ୍ରିତ ସଂରକ୍ଷଣ ପ୍ରକଳ୍ପ। 1914 ମସିହାରେ ଏଟାକୁ ଅନୁମୋଦିତ କରାଯାଇଥିଲା। ୟାର ସବୁଠୁ ଏଥିରେ ଭାରତୀୟ ଜଳବାୟୁ, ଏନଭାଇରନମେଣ୍ଟ, ଫରେଷ୍ଟ, କ୍ଲାଇମେଟ୍ ଚେଞ୍ଜ ଗଭର୍ଣ୍ଣମେଣ୍ଟର ଅଛି। ଇଏ ଅବବାହିକାରେ ଯେତେ ସବୁ ଉଦ୍ଭିଦ ଅଛି, ସେମାନଙ୍କର ସଂରକ୍ଷଣ କରିବା ଆଉ ସେମାନଙ୍କର ସର୍ଭେ କରିବା। ଏ ସର୍ଭେରେ ଆମେ ସବୁ ବିଭିନ୍ନ ପ୍ରକାର ପ୍ଲାଣ୍ଟସକୁ ପାଇଛୁ ଆଉ ଯେଉଁ ଗଛ ଗୁଡ଼ାକ ୟାର ଅବବାହିକାରେ ଇରୋଜନକୁ ରେଷ୍ଟ କରେ, ସେଇ ସବୁକୁ ଆମେ କହିଛୁ।
କଇନଗରୀ ସରପଞ୍ଚ ଶ୍ରୀଯୁକ୍ତ ରାଧାବଲ୍ଲଭ ମଣ୍ଡଳ ସାର୍ଙ୍କୁ ପଚାରିବି। ସାର୍, ଆପଣ ଗଙ୍ଗାକୁ ପ୍ରଦୂଷଣ କରିବା ପାଇଁ, ମହାନଦୀକୁ ପ୍ରଦୂଷଣ କରିବା ପାଇଁ ମଧ୍ୟ ଭୂମିକା ପାଳନ କରିଛନ୍ତି। ଆଜିର ଦିନରେ କ'ଣ କୁହନ୍ତି?
ଧନ୍ୟବାଦ କଳିଙ୍ଗ ଟିଭି। ଦେଖନ୍ତୁ, ଗଙ୍ଗା ଆଜି କଳୁଷିତ। ଖାଲି ଗଙ୍ଗା ନୁହେଁ, ଭାରତବର୍ଷେ ଯେକୌଣସି ନଦୀ, ସେ ଗଙ୍ଗା ହଉ, ଯମୁନା ହଉ, ସରସ୍ୱତୀ ହଉ, କାରଣ ସରସ୍ୱତୀ ତ ଲୀନ ହୋଇଗଲାନି। ତେଣୁ ଗଭର୍ଣ୍ଣମେଣ୍ଟଙ୍କର ଇନିସିଏଟିଭ ରହିବା ଦରକାର, ପ୍ରଦୂଷଣ ଫ୍ରି କି ପ୍ରକାର ରହିବ। ଆଜି ଦେଖନ୍ତୁ, ଗଙ୍ଗା ଆମେ ଯଦି ବାରାଣସୀ ପାଖରୁ କାଲକାଟା ପର୍ଯ୍ୟନ୍ତ ଦେଖିବା, ଗଙ୍ଗା ସାଇଡ୍ରେ କେତେ ପ୍ରକାର ଫ୍ୟାକ୍ଟ୍ରି, କେତେ ବି ଲକ୍ଷ ଲକ୍ଷ ଫ୍ୟାକ୍ଟ୍ରି, ସମସ୍ତେ ଗଙ୍ଗା ପାଣିକି ୟୁଜ୍ କରୁଛନ୍ତି। ପାଣି ୟୁଜ୍ କରନ୍ତୁ, ଠିକ୍ ଅଛି, ଟ୍ରେଡ୍ କମର୍ସ ପାଇଁ ଦରକାର ଅଛି, କିନ୍ତୁ ପ୍ରଦୂଷଣର ଯେଇ ଭାଗଟି, କଳୁଷିତ ଜିନିଷଟି, ସେଟା ଗଙ୍ଗାକୁ ଛାଡୁଛନ୍ତି।
ଗଙ୍ଗା ପାଣିରେ ଆମେ ସମସ୍ତଙ୍କର ବିଶ୍ୱାସ ଅଛି ଯେ ଗଙ୍ଗା ପାଣି ପବିତ୍ର ଏବଂ ଗଙ୍ଗା ପାଣିରେ ସବୁକିଛି ଅଶୌଚ ଶୌଚ ହେଇଯାଏ। ତେଣୁ ସେଇ ଗଙ୍ଗାକୁ ଖାଲି ସରକାର ନୁହନ୍ତି, ପ୍ରତ୍ୟେକ ବ୍ୟକ୍ତିଗତ ସ୍ତରରେ ବି ସଚେତନ ରହିବା ଦରକାର। ତାଙ୍କ ନିଜ ଘରେ ଯେତିକି ଅଳିଆ ପଡୁଛି, ଯଦି ନେଇକି ଗଙ୍ଗାର ଆଖି ବୁଜି ପକେଇଦେବେ, ଏପଟ ସରକାରଙ୍କୁ ଦୋଷ ଦେଲେ ବି ହବନି। ମୁଁ କହିବି, ସରକାରଙ୍କର ତ ଦାୟିତ୍ୱବୋଧ ରହିଛି, ବିଭିନ୍ନ ପ୍ରୋଜେକ୍ଟକୁ ବିନା ସ୍ୱାର୍ଥରେ ବାଟମାରଣା ନ କରିକି ତାକୁ ଇମ୍ପ୍ଲିମେଣ୍ଟ କରିବାର ତ ଦାୟିତ୍ୱ ହିଁ ରହିଛି। କିନ୍ତୁ ପ୍ରତ୍ୟେକ ବ୍ୟକ୍ତିଙ୍କର ବି ଦାୟିତ୍ୱ ରହିଛି ଯେ ଗଙ୍ଗା କେମିତି ପବିତ୍ର ରହିବେ, ସଚେତନତା ସେଇ ଆବଶ୍ୟକତାଟା ଦରକାର। ମୁଁ ସେଥିପାଇଁ ଅନୁରୋଧ କରିବି, ସମସ୍ତେ ସଚେତନ ହୁଅନ୍ତୁ।
ମୁଁ ଓବିସି ମୋର୍ଚ୍ଚା ଓଡ଼ିଶା ସମ୍ପାଦକଙ୍କୁ କହିବି, ସାର୍, ଆପଣ କ'ଣ କୁହନ୍ତି ଏଇ ଗଙ୍ଗା ପ୍ରଦୂଷଣ ମୁକ୍ତ କରିବା ପାଇଁ?
ମା ଗଙ୍ଗାକୁ କେମିତି ଆମେ ସୁରକ୍ଷା ଦେବା, ତା ପାଇଁ ଶହ ଶହ କୋଟି ଟଙ୍କା ସବୁଆଡ଼େ ଯାଇ ଆପଣ ବିଗତ ଦିନ ବଢ଼ି ଭାରତବର୍ଷ ଦେଖିଥିବେ, ପ୍ରାୟ ସବୁ ମାନେ ଗଙ୍ଗା ସଫେଇ କାର୍ଯ୍ୟକ୍ରମ ଶେଷ ହେଇଗଲାଣି, ଶେଷ ପର୍ଯ୍ୟାୟରେ ଅଛି ନା, ବହୁତ ଜାଗାରେ ବି କମ୍ପ୍ଲିଟ୍ ହେଇଗଲାଣି। କିନ୍ତୁ ଇଏ ପଶ୍ଚିମବଙ୍ଗରେ ଆଜି ଯେଉଁ ଗଙ୍ଗା ଉପରେ ଅଛନ୍ତି, ହୁଗୁଳି ନଦୀ ଉପରେ ଅଛନ୍ତି, ଏଠି ମଧ୍ୟ କୋଟି କୋଟି ଟଙ୍କା ଆସିଛି ସଫେଇ କାର୍ଯ୍ୟକ୍ରମ ପାଇଁ, ଗଙ୍ଗାକୁ ପୁନରୁଦ୍ଧାର କରିବା ପାଇଁ। କିନ୍ତୁ ଏ ସରକାର ଏଥିପ୍ରତି ବିଶେଷ କରି ଧ୍ୟାନ ଦେଉନାହିଁ, ୟା ପ୍ରତି ଧ୍ୟାନ ଦେଉନାହିଁ। ଆଉ ବିଶେଷ କରି ଆମେ ସମସ୍ତେ ବି ସଚେତନ ହେବା ଦରକାର। ଏ ଯେଉଁ ଗୁଟକା ଖାଉଛନ୍ତି, ଗୁଟକା ଖାଇକି ସମସ୍ତେ ଫୋପାଡ଼ୁଛନ୍ତି, ପ୍ରଥମେ ଗୁଟକା ବ୍ୟାନ୍ ହେବା ଦରକାର। ଏହାଦ୍ୱାରା କ'ଣ ହେବ କି ଆମେ ପ୍ରଦୂଷଣ ମୁକ୍ତ ହେବାକୁ ଚାହୁଁଛୁ। ଆଗାମୀ ଦିନରେ ଆମ ପୂର୍ବ ପର ପିଢ଼ି ସେମାନେ ବହୁତ ଭୋଗିବେ, ଯଦି ଏବେଠୁ ଆମେମାନେ ସଚେତନତା ନ ହେବା। ଏହାକୁ ଧନ୍ୟବାଦ ଦେଉଛି କଳିଙ୍ଗ ଟିଭିକୁ।
ଉଦ୍ୟୋଗପତି ଶ୍ରୀଯୁକ୍ତ ଜିପି ପଟ୍ଟନାୟକ ସାର୍ଙ୍କୁ ପଚାରିବି। ସାର୍, ଏଇ ଯେ ଗଙ୍ଗା ପ୍ରଦୂଷଣ ମୁକ୍ତ କରିବା ପାଇଁ ଯେଉଁ ଅଭିଯାନ ନେଇଛନ୍ତି ଭାରତ ସରକାରଙ୍କ ଅଧିକାରୀମାନେ କହିଲେ, ଆପଣ କ'ଣ କୁହନ୍ତି?
ନା, ବର୍ତ୍ତମାନ ତ ଅଭିଯାନ ହେଇଛି, ସରକାରଙ୍କ ତରଫରୁ ବିଭିନ୍ନ ପ୍ରକାର ପ୍ରକଳ୍ପ ସୃଷ୍ଟି ହେଇଛି ଗଙ୍ଗାକୁ, ଯେ ଗଙ୍ଗାକୁ ପରିଷ୍କାର ରଖିବା ପାଇଁ, ସେଇ ଅନୁସାରେ ପରିଷ୍କାର ହେବ। ମାନେ ଏଇଟା ଗୋଟେ ଜନଜାଗରଣ ସୃଷ୍ଟି ହେବା ଦରକାର ଯେ ନଦୀ ପ୍ରଦୂଷଣ ବିହୀନ ହେଲେ କେତେ ସୁବିଧା ହେଇପାରେ।
ଅଧିକାରୀ ଏବଂ ବୁଦ୍ଧିଜୀବୀମାନଙ୍କ ଠାରୁ ପ୍ରତ୍ୟେକଙ୍କର ବକ୍ତବ୍ୟ ଥିଲା ଯେ ଗଙ୍ଗାକୁ ମା ବୋଲି କେବଳ କଥାରେ ନୁହେଁ, ଭାବାର୍ଥରେ ବା ପ୍ରତିପାଦନ କରିବାକୁ ହେବ ଏବଂ ପ୍ରଦୂଷଣ ମୁକ୍ତ ଗଙ୍ଗା ହିଁ ହେବ ଭାରତକୁ ସ୍ୱଚ୍ଛ ରଖିବା କ୍ଷେତ୍ରରେ, ବିକାଶ ରଖିବା କ୍ଷେତ୍ରରେ ଏବଂ କର୍ମସଂସ୍ଥାନ ସୃଷ୍ଟି କରିବା କ୍ଷେତ୍ରରେ ଏକ ପ୍ରମୁଖ ଭୂମିକା ପାଳନ କରିବ। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମର ଜିସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।